ସିରିଜ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜି ରାୟପୁରରେ ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସିରିଜ୍ର ଦ୍ୱିତୀୟ ଦିନିକିଆ। ରାୟପୁରରେ ପ୍ରଥମ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ହାଇଦ୍ରାବାଦରେ ଅନୁଷ୍ଠିତ ହାଇସ୍କୋରିଂ ମ୍ୟାଚ୍ରେ ଭାରତ 12 ରନ୍ରେ ବିଜୟ ହୋଇଥିଲା। ତିନିଟିକିଆ ସିରିଜ୍ରେ ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି। ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ରହିଛି ରୋହିତ ବାହିନୀ। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଆଜିର ମ୍ୟାଚ୍ ଜିତି ସିରିଜ୍ରେ ତିଷ୍ଠି ରହିବାକୁ ଚେଷ୍ଟା କରିବ। ପ୍ରଥମ ଦିନିକିଆରେ ଯୁବ ଓପନର ଶୁଭମନ ଗିଲ୍ଙ୍କ 208 ରନ୍ର ଦ୍ୱିଶତକୀୟ ପାଳି ଖେଳିଥିଲେ। ବୋଲିଂରେ ମହମ୍ମଦ ସିରାଜ ଚାରୋଟି ୱିକେଟ୍ ନେଇଥିଲେ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଜି ଟିମ୍ ଇଣ୍ଡିଆ ସିରିଜ୍ ସୁଇପ୍ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ, କିନ୍ତୁ ନ୍ୟୁଜିଲାଣ୍ଡକୁ ହାଲକା ଭାବେ ନିଆଯାଇ ନପାରେ।
ଦେଖନ୍ତୁ, ନ୍ୟୁଜିଲାଣ୍ଡକୁ କେତେବେଳେ ବି ହାଲକା ଭାବରେ ନିଆଯାଇ ପାରିବନି, କାରଣ ବିଶ୍ୱର ଏକ ନମ୍ବର ଏକଦିବସୀୟ ଦଳ ଏବଂ ପ୍ରଥମ ମ୍ୟାଚରେ ମଧ୍ୟ ଗୋଟେ ଚମତ୍କାର ମ୍ୟାଚ୍ ଆମକୁ ଦେଖିବାକୁ ମିଳିଥିଲା। ଶେଷ ମୁହୂର୍ତ୍ତ ଯାଏଁ ଉତ୍କଣ୍ଠା ଜାରି ରହିଥିଲା ଏବଂ ମାତ୍ର 12 ରନରେ ଭାରତ ଏ ହାଇ ସ୍କୋରିଂ ମ୍ୟାଚକୁ ଯଦିଓ ଜିତିଛି, ତଥାପି ନ୍ୟୁଜିଲାଣ୍ଡକୁ ଆମେ କେତେବେଳେ ବି ହାଲକା ଭାବରେ ନେଇପାରିବା ନାହିଁ।
ଏବଂ ପ୍ଲେଇଂ ଇଲେଭେନରେ, ଭାରତର ପ୍ଲେଇଂ ଇଲେଭେନରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି? ଉମରାନ ମଲିକଙ୍କୁ ଆଜି ସୁଯୋଗ ମିଳିପାରେ?
ଦେଖନ୍ତୁ, ଗତ ମ୍ୟାଚରେ ପେସ୍ ବୋଲର ମାନେ ବେଶ ଭଲ ବୋଲିଂ କରିଥିଲେ। ଖାସ କରିକି ମହମ୍ମଦ ସିରାଜ ବେଶ ଚମତ୍କାର ବୋଲିଂ କରିଥିଲେ। କିନ୍ତୁ ଉମରାନ ମଲିକଙ୍କୁ କେତେବେଳେ ବି ଟିମରେ ଖେଳାଯାଇପାରେ, କାରଣ ତାଙ୍କର ଯୋଉ ଗତି ଅଛି ଆଉ ସେ ଗତିରେ ଆଉ ସବୁଠୁ ଭଲ କଥା ହେଲା ଯେ ଯେତେ ଗୁଡ଼ିଏ ମ୍ୟାଚ୍ ଖେଳିଛନ୍ତି, ସବୁ ଯାକରେ ସେ ୱିକେଟ ନେଇଛନ୍ତି। ତେଣୁ ସେଇଥିପାଇଁ ତାଙ୍କୁ ବି ତାଙ୍କ ନାମକୁ ବି ବିଚାର ନିଆଯାଇପାରେ। ଏବଂ ଯେହେତୁ ବିଶ୍ୱକପ୍ ଆଗକୁ ରହିଛି ଏବଂ ବିଶ୍ୱକପ୍ ପାଇଁ ଆମେ ଯୋଉ ପ୍ରସ୍ତୁତି ପର୍ବ ଚଳିଛି, ତାର ଏଇଟା ଗୋଟେ ଅଂଶ ବିଶେଷ। ତେଣୁ ଉମରାନ ମଲିକଙ୍କୁ ଆମେ ଯଦି ଆଜି ଖେଳିବାରେ ବା ଚୂଡ଼ାନ୍ତ ଏକାଦଶ ଦେଖିବା, ଏଥିରେ ଆଦୌ ବିସ୍ମିତ ହବାର କିଛି ନାହିଁ।
ଆଚ୍ଛା, ବ୍ରେସୱେଲଙ୍କ ଉପରେ କେମିତି ନଜର ରହିବ? ଦମଦାର ଇନିଂସ ଖେଳିଥିଲେ ଗତ ଥର। ଏମିତି ବ୍ୟାଟିଂ କଲେ, ଦୁର୍ଦ୍ଧର୍ଷ ବ୍ୟାଟିଂ ଲାଗୁଥିଲା ନ୍ୟୁଜିଲାଣ୍ଡ ବାଜି ମାରି ନେଇଯିବ। ତାଙ୍କ ଉପରେ କେମିତି ନଜର ରହିବ?
ନିଶ୍ଚିତ ଭାବରେ ତା ପାଇଁ ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଥିବେ। ତାଙ୍କର ସେ ଇନିଂସ ପରେ ସେ କେମିତି ତାଙ୍କୁ ଆମେ ଅଟକେଇବା ବା କେମିତି ଜଲ୍ଦି ଆଉଟ୍ କରିବା, ସେ ନେଇକି ସିଓର ଗେମ୍ ପ୍ଲାନ୍ କରିଥିବେ କୋଚ୍ ଏବଂ କ୍ୟାପ୍ଟେନ। ଅନେକ ଅନୁଭବ ସେମାନଙ୍କର ରହିଛି। ତେଣୁକରି ବ୍ରେସୱେଲଙ୍କ ଉପରେ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆର କଡା ନଜର ରହିବ, କାରଣ ସେ ଏକାକୀ ମ୍ୟାଚ୍ ବିଜୟୀ ହେବା କରେଇବାର ତାଙ୍କର ଦକ୍ଷତା ରହିଛି।
ଏବଂ ଓପନିଂ ଯୋଡ଼ିଙ୍କ ଠାରୁ ଗତ ଥର ଭଳି ଆମେ ଆଶା ରଖିବା ଗୋଟେ ଭଲ ଖେଳ ଦେଖିବା ପାଇଁ। ଶୁଭମନ ଗିଲ୍ ଦ୍ୱିଶତକ ହାସଲ କରିଥିଲେ, ତାଙ୍କଠାରୁ ଆଶା ରହିବ। ଇଶାନ କିଷାନ, ତାଙ୍କଠାରୁ ଆପଣ କେମିତି ଆଶା ରଖୁଛନ୍ତି? ବାଂଲାଦେଶ
ଇଶାନ କିଷାନକୁ ମଧ୍ୟକ୍ରମରେ ପୁଣି ଖେଳିବାକୁ ପଡିବ, କାରଣ ଶୁଭମନ ଗିଲ୍ ଚମତ୍କାର ଖେଳୁଛନ୍ତି ଏବଂ ତାଙ୍କ ଉପରେ ସମସ୍ତଙ୍କର ଅଧିନାୟକ ଏବଂ କୋଚଙ୍କର ଆସ୍ଥା ପ୍ରକଟ କରିଛନ୍ତି ଏବଂ ସେ ମଧ୍ୟ ତାକୁ କରିକି ଦେଖେଇଛନ୍ତି ଦ୍ୱିଶତକ ମାରିକିରି। ଇଶାନ କିଷାନକୁ ମଧ୍ୟକ୍ରମରେ ଯେତେବେଳେ କି ସ୍ପିନର୍ସ ଆସିବେ, ବାମହାତୀ ସ୍ପିନର ୟା ଲେଗ ସ୍ପିନର, ତାଙ୍କୁ ସେ ତାଙ୍କୁ ଉପଯୋଗ କରିବେ। ତେଣୁ ସେ ସେଇ ଜାଗାରେ ତାଙ୍କୁ ୟୁଟିଲାଇଜ କରିବାକୁ ପଡିବ ଏବଂ ନିଜେ ଭଲ ଖେଳିବାକୁ ପଡିବ।
ବିଲକୁଲ, ସିରିଜ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ମଇଦାନକୁ ଆଜି ଓହ୍ଲାଇବ, କିନ୍ତୁ ନ୍ୟୁଜିଲାଣ୍ଡ ସିରିଜ୍ରେ ବରାବର ରହିବା ପାଇଁ, ତିଷ୍ଠି ରହିବା ପାଇଁ ଆଜି କୋଉଠି ନା କୋଉଠି ଚେଷ୍ଟା କରିବ। ଦେଖିବାର କଥା ମ୍ୟାଚ୍ କାହା ପାଖକୁ ଯାଉଛି, ଅର୍ଥାତ୍ ମ୍ୟାଚ୍ରେ ଜିତାପଟ କାହାର ହେଉଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।